Hello guys, welcome back to my channel. ଆପଣମାନେ ଲାଷ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆଜିର ଭିଡ଼ିଓରେ ଗୋଟେ ଭୁବନେଶ୍ୱରର ଗୋଟେ ଭଲ ସେଲୁନ୍କୁ ଯିବା ଆଉ ସେଠି ଯାଇକି ହେୟାର କଟ୍ ଆଉ ବିୟର୍ଡ଼ କଟ୍ କରିବା ଆଉ କେତେ କ'ଣ ପ୍ରାଇସ୍ ରହୁଛି, କେମିତି କ'ଣ ସେମାନେ କାଟୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୁଁ ଜାଣିନି କେଉଁ ଜାଗାକୁ ଯିବି। ମୁଁ ଗୁଗୁଲରେ ସର୍ଚ୍ଚ କରିବି, ଯେଉଁଟା ଟପ୍ ୱାନ୍ରେ ଆସିବ ସେଇଠି ହିଁ ଯିବା ଆଉ କାଟିବା, କେମିତି କ'ଣ ରହୁଛି ତାଙ୍କର। ଭିଡ଼ିଓରେ ଲାଷ୍ଟ ତକ ଦେଖନ୍ତୁ। ଏଇଟା ମୋର ଏବେ ବିୟର୍ଡ଼ ଆଉ ହେୟାର ଅଛି, ଗ୍ରୋଥ୍ ଅଛି। ଆ ପରେ କାଟି ସାରିଲା ପରେ କେମିତି ଡିଜାଇନ୍, କେମିତି ମୋ ଫେସ୍କୁ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ମୋର ନୂଆ ଲୁକ୍ ପାଇଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫୋନ୍ରେ ସର୍ଚ୍ଚ କରିବା। ମୁଁ ଏବେ ଅଛି ଶହୀଦନଗରରେ। ଯେଉଁ ସେଲୁନ୍ଟା ର୍ୟାଙ୍କ ୱାନ୍ରେ ଆସିବ, ଆମେ ସେଇଟାକୁ ଯିବା, ଦେଖିବା ତାଙ୍କର ସର୍ଭିସ୍ କେମିତି ରହୁଛି। ଗୁଗୁଲରେ ର୍ୟାଙ୍କ ୱାନ୍ ପାଇଛନ୍ତି। ଦେଖନ୍ତୁ, ମୁଁ ସର୍ଚ୍ଚ କଲି ଲକ୍ଜରୀ ସେଲୁନ୍ ନିୟର ମି, ମୋତେ ଫାଷ୍ଟରେ ଦେଖାଉଛି ଏମଡିଓର ସେଲୁନ୍। ସେଇଠିକି ଯିବା। ଏଇଟା ପାଇଛି 4.9 ଷ୍ଟାର ପାଇଛି, 507 ଜଣ ଦେଇଛନ୍ତି। ଏଇଠିକି ଯିବା। ମୋଠୁ 900 ମିଟର ଦୂରରେ ଅଛି। ଚାଲନ୍ତୁ ଯିବା। ଆଉ ଦେଖାଉଛି 260 ମିଟର। ଶହୀଦନଗର, ଏଇଟା ଆମର ଶହୀଦନଗର। ଦେଖିଥିବେ, ଏପଟେ ଆପୋଲୋ ମେଡ଼ିସିନ ଷ୍ଟୋର ଅଛି। ଆମର ଶହୀଦନଗର ଭବାନୀ ମଲ୍ ପାଖରେ କିନା ବୋଧେ ଭାବୁଛି। ଲେନ୍ 2 ଦେଖାଉଛି, ଯିବା ଏଇଠିକି। ଶହୀଦନଗର ଭବାନୀ ମଲ୍ ପାଖରେ ବୋଧେ। ଲେନ୍ 2 ଦେଖାଉଛି, ମହର୍ଷି ପାଖରେ ପାଖାପାଖି। ଏଟା ବୋଧେ ମହର୍ଷି କଲେଜ ପାଖାପାଖି, ବିଏମସି ଭବାନୀ ମଲ୍ ପାଖରେ। ଲେନ୍ 2 ଦେଖାଉଛି। ଆଚ୍ଛା, ହଉ ଚାଲ। ରାସ୍ତା ପ୍ରବଳ ଜାମ୍। ଆଜିକାଲି କାର୍ ଚଲେଇବାକୁ ଡର ଲାଗିଲାଣି। ଯୋଉ ଜାମ୍ରେ ଟିକେ ଟିକେ ଘଷି ହେଇଗଲା ଯଦି ଗଲା, ସଇଲା। ଲୋକ ସବୁ କହିବେ ବଡ଼ ଗାଡ଼ିରେ ଭୁଲ, ଛୋଟ ଗାଡ଼ିରେ କିଛି ନାହିଁ। ନିଜେ ଆସିକି ପିଟି ହେଇଯିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏ ମଝିରେ ଗଳିକି ପଳେଇଲେ ଅଙ୍କଲ। ରାଇଟ୍ ଦେଖାଉଛି। ଆଚ୍ଛା, ଏମଡି କମ୍ପ୍ୟୁଟର ପାଖରେ। ହଁ, ଏଇଠିକି ନା ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କ୍ୟାମେରାରେ। ଏଠି ଗାଡ଼ି ରଖିବ କୋଉଠି? ପାର୍କିଂ ହିଁ ନାହିଁ, ପାର୍କିଂ ହିଁ ନାହିଁ। ଗାଡ଼ି ରଖିବ କୋଉଠି? ସେଲୁନରେ ଚୁଟି କାଟିବ, ତମ ପାଖକୁ ଆସିବ, କୋଉଠି ରଖିବ? କୋଉଠି ଗାଡ଼ି ରଖିକି ଆସିବ? ଗାଡ଼ି ରୋଡ଼ରେ ରଖି ଚାଲିକି ଆସିବ।
2,000 years later.
Salon. ଗାଡ଼ି ରଖିବ କୋଉଠି? ଫିର୍ ବି ଆମେ ଆସିଛେ ମାନେ ତ ଏଇଠି କାଟିବା। ନାହିଁ କରିବା ଆଉ ବାଧ୍ୟ ଆଉ।
ସରିଯାଇଛି, ଦେଖନ୍ତୁ ଫାଇନାଲ୍ ଲୁକ୍। ସର୍ଭିସ୍ ବହୁତ ଭଲ ଅଛି। କେମିତି ଲାଗୁଛି ମୋ ଲୁକ୍? ଆସିଥିଲୁ ଭୁବନେଶ୍ୱରର ଗୋଟେ ଲକ୍ଜରୀ ସେଲୁନ୍ ଆଉ ଏହାର ରିଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ମୋତେ ସର୍ଭିସ୍ ବହୁତ ଭଲ ଲାଗିଲା ଆଉ ସେଲୁନ୍ର ଆମ୍ବିୟନ୍ସ ବି ବହୁତ ଭଲ ଅଛି। ଆଉ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଆଉ ତାଙ୍କର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ସେଲୁନ୍, ହଁ, thank you. ଆପଣଙ୍କ ସେଲୁନ୍ଟା କେତେ ବର୍ଷ ହେଇଗଲା?
ସାର୍, ଏଇଟା ୱାନ୍ ଇୟର୍ ପାଖାପାଖି।
ୱାନ୍ ଇୟର୍ ହେଇଗଲା। ଆଉ କେତେ ଜଣ ଷ୍ଟାଫ୍ ଅଛନ୍ତି କ'ଣ?
ସାର୍, ଟୋଟାଲ୍ ଏଠି ଆମେ 15 ଜଣ ଷ୍ଟାଫ୍ ଅଛନ୍ତି, including Managers and housekeeping, sir.
15 ଜଣ staff. କ'ଣ କ'ଣ ସର୍ଭିସ୍ ସବୁ ଦେଉଛନ୍ତି?
ଟୋଟାଲ୍ ସାର୍, ଆପଣଙ୍କର hair related, hair spa, hair treatment, skin related facial, pedicure, manicure.
କେତେ ଟଙ୍କାରୁ କ'ଣ ଷ୍ଟାର୍ଟ ହେଉଛି?
ସାର୍, ଆମର ବେସିକ୍ ହେୟାର କଟ୍ ହେରିକା 300, 380ରୁ ଷ୍ଟାର୍ଟ ରହିଯାଉଛି ସାର୍। ଆଉ ଫେସିଆଲ୍ ହେରିକା, ମିନି ଫେସିଆଲ୍ ହେରିକା ସାର୍ 1200ରୁ ଷ୍ଟାର୍ଟ ରହିଯାଉଛି।
ଜଣେ ଯଦି କିଏ ବ୍ରାଇଡ଼ାଲ ବୁକିଂ କରୁଛି, ଏନଗେଜମେଣ୍ଟ ବୁକିଂ କରୁଛି, ତାର ସବୁ ସର୍ଭିସ୍?
ସବୁ ସର୍ଭିସେସ୍, ଏଣ୍ଟାୟାର ସର୍ଭିସେସ୍ ରହୁଛି ସାର୍।
ସର୍ଭିସ୍ ଆଉ ସ୍ପା ସର୍ଭିସ୍?
ସ୍ପା କେବଳ ବଡି ମସାଜକୁ ଛାଡ଼ି ଦେଇକି ସାର୍, ବଡି ମସାଜଟା କେବଳ ହୁଏନି ସାର୍, କିନ୍ତୁ ବଡି ପଲିସିଂ ହେରିକା ସବୁ ହୁଏ।
ବଡି ମସାଜ ଆପଣଙ୍କର ଲୋକେସନଟା ଆଉ କେଉଁଠି?
ସାର୍, ଏକ୍ଜାକ୍ଟ ଲୋକେସନଟା ଆମର ହେଲା ଶହୀଦନଗର ୟୁକୋ ବ୍ୟାଙ୍କର ସାଇଡ୍ ବିଲ୍ଡିଂଟା ସାର୍।
ଆପଣଙ୍କର ଓପନିଂ କେତେବେଳେ କ'ଣ ରହୁଛି?
ସାର୍, ମର୍ଣ୍ଣିଂ 10ରୁ ରାତି ଆପଣଙ୍କ 9ଟା ପର୍ଯ୍ୟନ୍ତ।
ଯେଉଁମାନେ ସକାଳୁ ବୁକିଂ ରହୁଛି, ଆପଣ ତାଙ୍କ ପାଇଁ ଏକ୍ସଟ୍ରା ଖୋଲୁଥିବେ ସବ୍?
ଯଦି କିଛି ବି ଯଦି ଆଡ଼ଭାନ୍ସ ବୁକିଂ କୌଣସି କ୍ଲାଇଣ୍ଟ ଆମ ପାଇଁ କରାଉଛନ୍ତି, ତ ଦେନ୍ ଆମେ
ତାହେଲେ ବି ତାଙ୍କ ସର୍ଭିସ୍ ବି ସେ ଦେଉଛନ୍ତି। ହଁ, ପାନି। ହେୟାର କଟ୍ ସେମାନେ ନେଉଛନ୍ତି 322 ଟଙ୍କା। ବିୟର୍ଡ଼ ନେଉଛନ୍ତି, ବିୟର୍ଡ଼ କାଟିବାକୁ ନେଉଛନ୍ତି 254 ଟଙ୍କା। Hair wash 84, luxury cleanup 1525, ପୁଣି GST। Guys, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ତ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋର ଟୋଟାଲ୍ ଏଇଠି ବିଲ୍ ହେଇଥିଲା 1700 ସମଥିଙ୍ଗ କେତେ ବିଲ୍ ହେଇଥିଲା, ମୋର ଏକ୍ଜାକ୍ଟ ଏବେ ମନେ ପଡ଼ୁନି। 1700 ଦେଖିଦେଉଛି। ମୋର ବିଲ୍ ହେଇଥିଲା 1799 ଟଙ୍କା ହେଇଥିଲା। ଆକ୍ଚୁଆଲି ମୁଁ କ୍ଲିନ୍ ଅପ୍ କଲି ବୋଲି ମୋର ଟିକେ ଅଧିକ ପଇସା ଖର୍ଚ୍ଚ ହେଲା, ନହେଲେ ନର୍ମାଲି ଏଇଠି ହେୟାର କଟ୍ ରହୁଛି ସେଇ 370, 380 ଭଳିଆ ରହୁଛି। ଆଉ ଟ୍ରିମିଂ, ବିୟର୍ଡ଼ ଟ୍ରିମିଂ ରହୁଛି ସେଇ 300 ଭଳିଆ ରହୁଛି। ହେୟାର ୱାଶ୍ ବି 100 ରୁପିଜ୍ ଭଳିଆ ରହୁଛି। ସବୁ ଟ୍ୟାକ୍ସ ଇନକ୍ଲୁଡ଼ ରହୁଛି। ଆଉ ଆରାମସେ ଆପଣ ଆସିବେ, କିଛି ସେମିତି ନାହିଁ, ଆରାମସେ ଆସିବେ, କାଟିପାରିବେ। ଆମ୍ବିୟନ୍ସ ବହୁତ ଭଲ ଅଛି ଆଉ ଷ୍ଟାଫ୍ ମାନେ ବି ପୁରା ଫ୍ରେଣ୍ଡଲି ଅଛନ୍ତି। ଆରାମସେ ଆପଣ ଆସିବେ, କାଟିବେ। ଆଉ ମେନ୍ କଥା ହେଉଛି ଆପଣ ଏଠି ସେମାନେ ଫୁଡ଼୍ ବି ପ୍ରୋଭାଇଡ଼ କରୁଛନ୍ତି। ଫ୍ରୁଟ୍ ସାଲାଡ଼ ହଉ, ନହେଲେ ନାଚୋସ୍ ହଉ, ଆଉ ଟି କଫି ହଉ, ସବୁ ଜିନିଷ ସେମାନେ ଫୁଡ଼୍ ବି ପ୍ରୋଭାଇଡ଼ କରୁଛନ୍ତି। ଆପଣ ଯଦି ପ୍ୟାକେଜ୍ ନେଉଛନ୍ତି, ଆପଣ ତ ମିନିମମ୍ 4 ଘଣ୍ଟା 5 ଘଣ୍ଟା ବି ଲାଗିବ। ସେମାନେ ଭଲ ଫୁଡ଼୍ ବି ପ୍ରୋଭାଇଡ଼ କରୁଛନ୍ତି। ଠିକ୍ ଅଛି, ସର୍ଭିସ୍ ଓଭରଅଲ୍ ଭଲ ଅଛି। ତ ମୁଁ ଆଉଟ୍ ଅଫ୍ 5 4 ଦେବି। କାହିଁକି 4 ଦେବି, ତାର ରିଜନ୍ ହେଉଛି, ୱାନ୍ ଷ୍ଟାର୍ ମୁଁ ଏଥିପାଇଁ କମ୍ ଦେଲି କାହିଁକିନା ମେନ୍ ହେଉଛି ପାର୍କିଂ ଇସ୍ୟୁଟା ଅଛି। ମେନ୍ ହେଉଛି ଗାଡ଼ିଟା ତୁମେ ସେଫଲି ତୁମ ରଖିକି ତ ଯିବ ନା। ଆଉ ଏତେ ଟଙ୍କାର ଗାଡ଼ି ତୁମେ ଯଦି ହଁ ବାଇକ୍ ହେଇଛି, ତୁମେ ରୋଡ଼ ସାଇଡ଼୍ ରଖିଦେବ। କାର୍ଟା ମେନ୍ ହେଉଛି କେଉଁଠି ରଖିବ ଗୋଟେ? ଆଜିକାଲି ଜାଣିଛନ୍ତି, ଶହୀଦ ନଗରରେ ଟୋ କରି ଗାଡ଼ି ନେଇଯାଉଛନ୍ତି, ତ ରଖିବ କେଉଁଠି? ସେଇଟା ହେଉଛି ମେନ୍। ରୋଡ଼ ସାଇଡ଼୍ ତ ତୁମେ ରଖିପାରିବନି, କେତେବେଳେ ଟୋ ହେଇକି ସେଠି 2000 ଟଙ୍କା ଫାଇନ୍ ପଡ଼ିଯାଇଥିବ। ମେନ୍ ଜିନିଷ ହେଉଛି ସେଇଟା, ସେ ପାର୍କିଂ ଇସ୍ୟୁ ଅଛି। ବାକି ଲିଫ୍ଟ ଲାଗିଛି, ସବୁ ଠିକ୍ଠାକ୍ ଅଛି ସେଠି, କିନ୍ତୁ ମେନ୍ ହେଉଛି ପାର୍କିଂ ଇସ୍ୟୁ। ତାଙ୍କର ନିଜର ସେମିତି କିଛି ପାର୍କିଂ ନାହିଁ। ଆଉ ଆପଣ ଯଦି କାର୍ ଆଣୁଛନ୍ତି, ଦେଖନ୍ତୁ, ଶହୀଦନଗରରେ ଥିବା ମଦ କାଉଣ୍ଟର ପାଖରେ ମୁଁ ଗାଡ଼ି ରଖିଛି। ଏଇଟା ହିଁ ଲୋକେସନ୍। ଏଇ ପାଖରେ ହିଁ ଏଇଠି ହିଁ ଗାଡ଼ି ସେଫ୍ ରହିବ, ଆଉ କେଉଁଠି ଗାଡ଼ି ସେଫ୍ ହିଁ ରହିପାରିବନି। ଆଉ ଗୋଟେ ଜାଗା ହିଁ ନାହିଁ, ଏଇ ଜାଗାଟା ହିଁ ଟିକେ ଫାଙ୍କା ଅଛି, ଏଇଠି ହିଁ ଗାଡ଼ି ସମସ୍ତେ ରଖି। ସେ ବି କହିଲା, ସେ ଯେଉଁ ତାଙ୍କ ଷ୍ଟାଫ୍ ଯିଏ ଥିଲେ, ସେ ବି କହିଲେ ଏଇଠି ହିଁ ଗାଡ଼ି ସମସ୍ତେ ରଖୁଛନ୍ତି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, good bye.